ପ୍ରାୟତଃ ସମସ୍ତଙ୍କ ଘରେ ଫିଟିକିରିର ବ୍ୟବହାର କିଛି ନା କିଛି କାମରେ ତ ନିହାତି କରାଯାଏ। ଅଧିକାଂଶ ଲୋକ ଫିଟିକିରିର ବ୍ୟବହାର କ୍ଷତ ଲାଗିଯିବା ଅବା କଟିଗଲେ କରିଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଫିଟିକିରିର ବ୍ୟବହାର ଦ୍ୱାରା ପ୍ରାୟତଃ 26 ପ୍ରକାର ରୋଗକୁ ଶେଷ କରାଯାଇପାରିବ? ଆଜିର ଭିଡ଼ିଓରେ ଆମେ ଫିଟିକିରିର ସେହି ବ୍ୟବହାର ବିଷୟରେ ଜାଣିବା, ଯାହା ବିଷୟରେ ବୋଧହୁଏ ଆପଣ କମ୍ ଜାଣିଥିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଯଦି ଆପଣଙ୍କ ତ୍ୱଚାରେ କଳାପଣ ଆସିଯାଇଅଛି ଅବା ଆପଣଙ୍କ ମୁହଁରେ କୁଞ୍ଚିତ ତ୍ୱଚା ବଢ଼ିଯାଇଅଛି, ତେବେ ଆପଣ ରାତିରେ ଶୋଇବା ପୂର୍ବରୁ ଫିଟିକିରିର ବ୍ୟବହାର କରିପାରିବେ। ଏହି ଉପାୟକୁ କରିବା ପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ଫିଟିକିରିକୁ ପାଣିରେ ଭେଦାଇ ନିଜ ମୁହଁରେ ରଗଡ଼ନ୍ତୁ। 10ରୁ 15 ଦିନ ଲଗାତାର ଏମିତି କରିବା ଦ୍ୱାରା ଆପଣଙ୍କ ଚେହେରା ସଫା ହୋଇଯିବ ଏବଂ କୁଞ୍ଚିତ ତ୍ୱଚା ସମସ୍ୟା ମଧ୍ୟ ଶେଷ ହୋଇଯିବ। ଯଦି ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ଅଛି ଏବଂ ତାହା ଆପଣଙ୍କ ମୁହଁକୁ ଅସୁନ୍ଦର କରୁଛି, ତେବେ ଚିନ୍ତା କରନ୍ତୁ ନାହିଁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ମୁହଁକୁ ଭଲ ଭାବେ ସଫା କରି ଫିଟିକିରିକୁ ଅଳ୍ପ ପାଣିରେ ଭେଦାଇ ନିଜ ମୁହଁରେ ଘଷନ୍ତୁ ଏବଂ ଶୋଇପଡ଼ନ୍ତୁ। ସକାଳୁ ଉଠି ନିଜ ମୁହଁକୁ ଧୋଇ ନିଅନ୍ତୁ। ଏମିତି କିଛି ଦିନ କରିବା ଦ୍ୱାରା ଦେଖିବେ, ଆପଣଙ୍କ ବ୍ରଣ ସମସ୍ୟା ସବୁଦିନ ପାଇଁ ଶେଷ ହୋଇଯିବ। ଯଦି କାହାକୁ କ୍ଷତ ଲାଗିଯାଇଛି ଅବା ସେହି ଜାଗାରୁ ରକ୍ତ ବାହାରୁଛି, ତେବେ ସେହି ଘାକୁ ଫିଟିକିରି ପାଣିରେ ଧୁଅନ୍ତୁ। ଏହାଦ୍ୱାରା ରକ୍ତ ବାହାରିବା ବନ୍ଦ ହୋଇଯିବ, ସାଥିରେ ଇନଫେକ୍ସନ୍ ହେବାର ଡର ରୁହେ ନାହିଁ। ବହୁତ ଲୋକ ଝାଳର ଗନ୍ଧ ଯୋଗୁଁ ଚିନ୍ତାରେ ରୁହନ୍ତି। ଏହି ସମସ୍ୟା ପାଇଁ ଫିଟିକିରିର ବ୍ୟବହାର ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏହି ଉପାୟକୁ କରିବା ପାଇଁ ଫିଟିକିରିର ଚୂର୍ଣ୍ଣ ବନାନ୍ତୁ ଏବଂ ପ୍ରତିଦିନ ଗାଧୋଇବା ପାଣିରେ ଫିଟିକିରି ଚୂର୍ଣ୍ଣ ମିଶାନ୍ତୁ ଏବଂ ସେହି ପାଣିରେ ସ୍ନାନ କରନ୍ତୁ। ପ୍ରତିଦିନ ଏମିତି କରିବା ଦ୍ୱାରା ଝାଳ ଗନ୍ଧର ସମସ୍ୟା ଶେଷ ହୋଇଯିବ। ଯଦି ଆପଣ ବି ଫିଟିକିରିର ବ୍ୟବହାର କରନ୍ତି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଏହି ଜାଗାରେ ରଗଡ଼ନ୍ତୁ ଫିଟିକିରି, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।